ପୋଲିସ ଗାଡି ଧକ୍କାରେ ମହିଳା ମୃତ, ପରିବାର ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଗତକାଲି ରଥଯାତ୍ରାରେ ରଥଯାତ୍ରା ଦେଖିବାକୁ ଯାଉଥିଲେ ଝିଅ ଘରକୁ, କିନ୍ତୁ ଝିଅ ଘରକୁ ପହଞ୍ଚିବା ପୂର୍ବରୁ ବାଟରେ ଏକ ପୋଲିସ ଗାଡି ଧକ୍କା ହେବା ଯୋଗୁଁ ନିମିଶକ ମଧ୍ୟରେ ଉଜାଡି ଦେଇଥିଲା ହସଖୁସିର ସଂସାର। ଏହିପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଠାରୁ ଆମପାଣିକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ ୱେ ରାସ୍ତା ଭୁର୍ଷାଗୁଡା ନିକଟରେ। ବିପରୀତ ଦିଗରୁ ଆସୁଥିବା ଆମପାଣି ପୋଲିସ ଗାଡ଼ି ନମ୍ବର OD 08 Y 4881 ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଆମପାଣି ଗ୍ରାମ ପଞ୍ଚାୟତ କନ୍ଦାଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ମାଝୀ ଏବଂ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କୁ କୋକସରା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ କିୟା ମାଝୀ 40 ବର୍ଷ ମୃତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ କୃଷ୍ଣ ମାଝୀ ଏବଂ ତାଙ୍କ ଝିଅ ନମିତା ମାଝୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଏବଂ ଗ୍ରାମବାସୀ ଶବକୁ ନେଇ କ୍ଷତିପୂରଣ ଦାବିରେ ଆମପାଣି ଥାନା ସମ୍ମୁଖରେ ରଖି ଜାତୀୟ ରାଜପଥ 26କୁ ସନ୍ଧ୍ୟା 6ଟାରୁ ଅବରୋଧ କରିଥିଲେ। ଦୁର୍ଘଟଣା ଘଟାଇଥିବା ପୋଲିସ ଡ୍ରାଇଭରକୁ ଗିରଫ କରିବା ସହ ଦୁର୍ଘଟଣାରେ ଗୁରୁତର ଥିବା ବାପ ଝିଅଙ୍କ ଚିକିତ୍ସା ଖର୍ଚ୍ଚ ପୋଲିସ ବିଭାଗ ବହନ କରିବା ପାଇଁ ଦାବି କରାଯାଇଥିଲା। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, କୋକସରା ଅତିରିକ୍ତ ତହସିଲଦାର କମଲା ରଥ, କୋକସରା ପୋଲିସ ଅଧିକାରୀ ପ୍ରସନ୍ନ ବେହେରା, ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ ଧାରଣାରେ ବସିଥିବା ଲୋକଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ।
କେନ୍ଦ୍ରକୁ ସ୍ଥାନାନ୍ତରିତ କରାଗଲା। ଗଲା ପରେ ସେ ଦୁଇ ଜଣ ଯେନ୍ ବୀର ମାଝୀ ଏବଂ ତାଙ୍କର ଝିଅକୁ ଭବାନୀପାଟଣା ରେଫର କରାଗଲା ଏବଂ ତାଙ୍କର ସ୍ତ୍ରୀ କୋକସରା ମେଡ଼ିକାଲରେ ସ୍ପଟ୍ ହେଇଗଲା। ସେଥିପାଇଁ ଆମେ ତାଙ୍କର କ୍ଷତିପୂରଣ ଦାବି କରିବା ପାଇଁ ଆମେ ଏ ଆମପାଣି ଥାନାରେ ଆମେ ରାସ୍ତା ରୋକ କରୁଛୁ।
ଧୀରେ କରିଦେବାର କେନ୍ ନାଇଁ ଝୁଲେ ନା ରାତିଟା କେନ୍ ନି ନା ଦିଦବା ନା। ନା ତ ଲାଇଟ୍ ନାଇଁ ନା।